ମାଲକାନଗିରିରେ ଟାଟା ପାୱାରର ଯନ୍ତ୍ରୀ ପ୍ରଦୋଷ ପ୍ରସାଦ ନାୟକ ଇଟାଭାଟି ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବା ଘଟଣା। ଗିରଫ ପରେ ଯନ୍ତ୍ରୀଙ୍କୁ କୋର୍ଟ ଚାଲାଣ କଲା ଭିଜିଲାନ୍ସ। ଯନ୍ତ୍ରୀଙ୍କ ପାଇଁ ଲାଞ୍ଚ ଟଙ୍କା ଗ୍ରହଣ କରିଥିବା ବହି ଦୋକାନୀ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ଯନ୍ତ୍ରୀଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ଏକାଧିକ ପ୍ଲଟ୍ ସହ ଗାଡ଼ି ଠାବ ହୋଇଥିବା କୋରାପୁଟ ଡିଭିଜନର ଭିଜିଲାନ୍ସ ଏସ୍ପି କହିଛନ୍ତି। ଭୁବନେଶ୍ୱରରେ 3ଟି ପ୍ଲଟ୍, ବ୍ରହ୍ମପୁର ବୁଗୁଡ଼ାରେ ଗୋଟେ ଲେଖାଏଁ ପ୍ଲଟ୍ ସହ ବ୍ରହ୍ମପୁରରେ 2 ମହଲା ଘର ଠାବ କରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା 80 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। 2004 ମସିହାରେ ମାସିକ ମାତ୍ର 3000 ଟଙ୍କାରେ ଚାକିରି ଆରମ୍ଭ କରି ଏତେ ଟଙ୍କା ସେ କେମିତି ଠୁଳ କଲେ, ଏହା ଚର୍ଚ୍ଚାର ବିଷୟ ହୋଇଛି।
ଇଲେକ୍ଟ୍ରିକ୍ ଲାଇନ୍ ତାଙ୍କ ଇଟାଭାଟିକୁ ସପ୍ଲାଇ କରାହେଇଥିଲା। ସେଇ ଯେଉଁ ମୁଁ ସପ୍ଲାଇ କରିଛି ଏବଂ ମୁଁ ତୁମକୁ ସାହାଯ୍ୟ କରିଛି କହିକିରି ତାଠାରୁ 20,000 ଟଙ୍କା ଡିମାଣ୍ଡ କରୁଥିଲେ, ଜେଇ ପ୍ରଦୋଷ ପ୍ରସାଦ ନାୟକ। ତାପରେ ଆମ ଟିମ୍ ତାଙ୍କୁ ଧରିଥିଲେ। ଧରିବା ପରେ ବହି ଦୋକାନୀ ଏବଂ ତାଙ୍କ ଠାରୁ 20,000 ଟଙ୍କା ଜବତ ହୋଇଥିଲା। ଦୁଇ ଜଣ ଯାକକୁ ଗିରଫ କରାହେଇଛି ଏବଂ ଆଜି କୋର୍ଟ ଚାଲାଣ କରାଯାଉଛି। ବ୍ୟାଙ୍କ ଡିପୋଜିଟ୍ ଆଉ LICରେ ତାଙ୍କର ଇନଭେଷ୍ଟମେଣ୍ଟ ବି 15 ଲକ୍ଷ ପାଖାପାଖି ବାହାରୁଛି। ଏସବୁ ମିଶିକିରି 80 ଲକ୍ଷ ପାଖାପାଖିର ସମ୍ପତ୍ତି ଆମେ ଠାବ କରିଛୁ ବର୍ତ୍ତମାନ ସୁଦ୍ଧା। ଆଉ ଇନକ୍ୱାରି ଚାଲୁଛି। ଯଦି ଆଗକୁ ଯାହା ହେବ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ମାମଲାରେ ମଧ୍ୟ ତାଙ୍କ ଉପରେ ଆକ୍ସନ୍ କରାଯିବାର ଅଛି।